ଲେଖି ସାରିଲୁଣି? ହଁ। ସ୍ନେହା, ତୁ ଲେଖି ସାରିଲୁଣି? ଋଷି, ତୁ ଲେଖି ସାରିଲୁଣି? ହଁ। କୃଷ୍ଣ, ତୁ ଲେଖି ସାରିଲୁଣି? ଏ ମୋ ଜଗନ୍ନାଥ ଦେ, ଏ ମୋ ଜଗନ୍ନାଥ ନେଇଗଲା, ଜଗନ୍ନାଥ ନେଇଗଲା। ତୁ କଣ ପାଠ ନ କରିକି ଜଗନ୍ନାଥ ଫଟୋ କରିଛୁ? ହଁ, ମୁଁ ଜଗନ୍ନାଥ ଫଟୋ ଆଙ୍କିଛି, କାହିଁକି ନା ମୁଁ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ। ହଁ, ଆମେ ବି ଜଗନ୍ନାଥଙ୍କୁ ବହୁତ ଭଲ ପାଉ। ଜାଣିଛ, କାଲି ହଉଛି ରଥଯାତ୍ରା। ରଥଯାତ୍ରା କୋଉଠି ହବ? ରଥଯାତ୍ରା ପରା ପୁରୀରେ ହୁଏ, ତୁ କଣ ଜାଣିନୁ?
ରଥଯାତ୍ରା ଦେଖିବାକୁ ପୁରୀ ଗଲେ ହୁଅନ୍ତାନି?
ଆମେ ତ ଛୋଟ ପିଲା, ଆମେ କେମିତି ପୁରୀ ଯିବା? ପୁରୀରେ ତ ବହୁତ ଗହଳି ଅଛି, ଆମେ ଯଦି ହଜିଯିବା? ଆମେ ରଥ ଭିଡୁ ଯଦି ପଡ଼ିଯିବା, ଆମକୁ ତ ପୁଲିସ ବାଡ଼େଇ ଦବ। ହଁ, ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ଆମେ ଗୋଟେ ରଥ କଲେ ହବନି? ହବ ଯେ, ଆମ ପାଖରେ ପଇସା ନାହିଁ। ମୋ ପାଖରେ 20 ଟଙ୍କା ଅଛି। ମୋ ପାଖରେ 5 ଟଙ୍କା ଅଛି। ମୋ ପାଖରେ ତ 10 ଟଙ୍କା ଅଛି।
ମୋ ପାଖରେ 2 ଟଙ୍କା ଅଛି।
ମୋର 20 ଟଙ୍କା। ମୋର ଏଇଠି 5 ଟଙ୍କା। ମୋର 1 ଟଙ୍କା। ମୋର 10 ଟଙ୍କା।
ମୋର 2 ଟଙ୍କା।
ଏଇ ପଇସାରେ ଆମକୁ ଗୋଟେ ରଥ କରିବାକୁ ପଡ଼ିବ। ରଥ କଲେ କଣ ହବ, ଜଗନ୍ନାଥ ତ ନାହାନ୍ତି। କିଏ କହିଲା ଜଗନ୍ନାଥ ନାହାନ୍ତି? ଆମ ଘରେ ସବୁ ଠାକୁର ଅଛନ୍ତି। ମୁଁ ଆଣିବି।
ମୁଁ ଫୁଲ ଆଣିବି। ମୁଁ ରଥଯାତ୍ରା କରିବି। ମୁଁ ରାଜା ହେବି, ଛେରା ପହଁରା କରିବି।
ସେ 2 ଟଙ୍କା ଦେଇଛି, ସେ ରାଜା ହେବନି। ମୁଁ 10 ଟଙ୍କା ଦେଇଛି, ମୁଁ ରାଜା ହେବି। ଓହୋ, ସେ ରାଜା ହଉ, ତୁ ଡାହୁକ ହବୁ। ଡାହୁକ ମାନେ କଣ? ଡାହୁକ ମାନେ ଡ୍ରାଇଭର, ଯିଏ ରଥ ଟାଣିବ। ମୁଁ କଣ ହେବି? ତୁ ଦଇତାପତି। ଆଉ କାଲି ପରେ ରଥଯାତ୍ରା, ଚାଲ କାମରେ ଲାଗିଯା। ଚାଲ ଚାଲ। ହଁ, ଏବେ ଆମ ରଥ ହେଇଗଲା। ତମେ ମାନେ ଏବେ ଯାଅ, ଠାକୁରଙ୍କୁ ଆମ ଘରୁ ନେଇ ଆସ। ଋଷି ପରେ ଠାକୁରଙ୍କୁ ଆଣିବାକୁ ଯାଇଛି। ଏଇଠି ମୁଁ ଠାକୁରଙ୍କ ଧରିକି ଆସିଛି। ସେମିତି ନୁହେଁ, ଠାକୁରଙ୍କୁ ଝୁଲେଇ ଝୁଲେଇ ଆଣେ। ରହ, ମୁଁ ଯାଉଛି। ଦିଅ ମତେ। ଆୟୁଷ, ଛେରା ପହଁରା ହବ, ତୁ ରାଜା ହେଇ ଆସେ। ହଉ ହଉ। ଗଜପତି ରାଜାଙ୍କର ଜୟ। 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 ଗଜପତି ରାଜା। ରାଜା, ଏଥର ଛେରା ପହଁରା ହଉ।
ସବୁ ଆମେ ଛୋଟ ପିଲା, ପ୍ରଥମ ଥର ରଥଯାତ୍ରା କରୁଛୁ। ଯଦି ଆମର କିଛି ଭୁଲ ଥିବ, କ୍ଷମା କରିଦେବେ। ଏଥର ଆମେ ରଥ ଟାଣିବା। ହୋ ଭକତେ।